ବହୁତ ଦିନ ଧରି ଡିପ୍ରେସନ୍ରେ ଥିଲେ। ସେଥିପାଇଁ ତାଙ୍କ ବ୍ରେନ୍ ଦୁଇ ଥର ଡେଡ଼୍ ହେଇଥିଲା। ତାଙ୍କୁ ମେଡ଼ିକାଲ ନିଆ ହେଇଥିଲା। ସେ ମେଡ଼ିକେଟେଡ଼ ଥିଲେ, ମେଡ଼ିସିନ ଖାଉଥିଲେ। ଆଉ ଏଇଠୁ ବି କିଛି ଜାଣିପାରନ୍ତିନି, ଏମିତି ସ୍ଥାଣୁ ଭଳିଆ ରୁହନ୍ତି। ସେଥିପାଇଁ ତାଙ୍କୁ ଆମ ପଡ଼ୋଶୀ ଲୋକ ସବୁ ନେଇକି ଯାଇଥିଲୁ, ମେଡ଼ିକାଲକୁ ନେଇକି ଯାଇଥିଲେ, ତାଙ୍କୁ ଦେଖେଇଥିଲେ। ତ ଏବେ କିଛି ଦିନ ସେ ପୁରା ଡିପ୍ରେସନ୍ ଥିଲେ। ସେ ଘରର ଚାରିକାନ୍ଥ ଭିତରୁ ବି ବାହାରନ୍ତିନି ଆଜ୍ଞା, ଟୋଟାଲ୍ ବାହାରନ୍ତିନି। ତାଙ୍କ ଫ୍ୟାମିଲିରେ କେବଳ ତାଙ୍କ ସ୍ତ୍ରୀ, ତାଙ୍କ ମା ଆଉ ଦୁଇଟା ଝିଅ ଅଛନ୍ତି। କିନ୍ତୁ କ'ଣ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଖରାପ ରୁହେ, ଯାହା ପାଇଁକି ସେ ଟୋଟାଲି ଘର ଭିତରୁ ବାହାରନ୍ତିନି। ଆଉ ପଡ଼ିଶା ଲୋକ ଯେତେବେଳେ ବି ପଚାରୁଛନ୍ତି, ସେ କହନ୍ତି ମୁଁ ବହୁତ ଚିନ୍ତାରେ ଅଛି, ମୁଁ କାହାର ହେଇପାରୁନି, ମୁଁ ଆଙ୍କର ମା ରହିପାରୁନି କି ସ୍ତ୍ରୀ ରହିପାରୁନି।
ତ ଆଜି ପେଟ୍ରୋଲ ଢାଳି ଆତ୍ମହତ୍ୟା, ପେଟ୍ରୋଲ କୋଉଠୁ ଆସିଲା?
କିରୋସିନ ଢାଳିଛନ୍ତି ବୋଧେ କହୁଛନ୍ତି ତ, କିରୋସିନ ଢାଳିଛନ୍ତି, ମୁଁ ତ ସିଓର ନୁହଁ।
କିରୋସିନ କୋଉଠୁ ଆସିଲା ପୁଣି?
ସେଇଟା ଆଜ୍ଞା ତାଙ୍କ ଘର ଲୋକ ବେଟର କହିପାରିବେ। ମୁଁ କିରୋସିନ ବଟଲ ବି ପାଇନାହାନ୍ତି ଆପଣ?
କିରୋସିନ ବର୍ତ୍ତମାନ ସମୟରେ ଏତେ କାରବାର ତ ହଉନି, ବ୍ୟବହାର ଆମେ ପାଇବା ନାଇଁ।
ସେଇଠୁ ପାଇଛନ୍ତି କି?
ଆମେ
ପାଇନାହାନ୍ତି ନା? ତାହେଲେ ବଟଲ କୁଆଡ଼େ ଗଲା? ପଏଣ୍ଟ, ବଟଲ କୁଆଡ଼େ ଗଲା? ଯେଉଁ କିରୋସିନ ସେ ଢାଳି ହେଇଥିବେ ସେ ବଟଲ କାହିଁ? ବୁଝିପାରୁଛନ୍ତି ତ? ବଟଲଟା ଖୋଜନ୍ତୁ। ହଁ, ବଟଲ କାହିଁ?
ଆପଣ କ'ଣ ଅନୁମାନ କରୁଛନ୍ତି?
ମୁଁ ତ ଏଇଠି ଆପଣଙ୍କ କଥା ଶୁଣିକି ତ ମୁଁ ଟେନସନ୍ ହେଇଗଲାଣି। ଆରେ ବଟଲ କାହିଁ? ଯେଉଁ ବଟଲ ସେ ନିଜେ ନିଜେ ଢାଳି ହେଇଥିବେ ତ ବଟଲ କାହିଁ? ପଏଣ୍ଟ ଟୁ ବି ନୋଟେଡ଼ କରନ୍ତୁ।
ପୋଲିସ କହିପାରିବ ନା ବର୍ତ୍ତମାନ?
ଡେଫିନେଟଲି ପୋଲିସ ଖୋଜୁ ବଟଲଟା କୁଆଡ଼େ ଗଲା।
ଆପଣ କ'ଣ ଅନୁମାନ କରୁଛନ୍ତି?
ମୁଁ ଅନୁମାନ କିଛି ଆଜ୍ଞା କହିପାରୁନି। ଆପଣଙ୍କ କଥା ଶୁଣିଲା ପରେ ମୁଁ ଆତ୍ମହତ୍ୟାରୁ ମୁଁ ନେଇ ହତ୍ୟାକୁ ବାହାରିଲିଣି, ମୁଁ ହତ୍ୟା ଆଡ଼ିକି ଗଲିଣି କଥାଟା। କାରଣ ବନ୍ଦ କରିଛନ୍ତି କବାଟ, ତାଙ୍କ ସ୍ତ୍ରୀ ଯାଇକି ସେପଟ ଛାତରୁ ଡେଇଁକି ଏପଟ ଛାତକୁ ଆସିଛନ୍ତି। ତାମାନେ ଏଇଟା କ'ଣ ମୁଁ ବୁଝିବି ଯେ? ମୁଁ ତ କିଛି ବୁଝିପାରୁନି, ମୁଁ ତ କିଛି କହିପାରୁନି। ସେ ଡିପ୍ରେସନ୍ ଥିଲେ ଏଇଟା ସତ। ତାଙ୍କ ଝିଅ ପୁରା ନର୍ମାଲ ଥିଲେ। ଇନଫ୍ୟାକ୍ଟ ସେ ଫୋନ୍ କରିଥିଲେ 7:14 କି 7:15ରେ ସେ ଫୋନ୍ କରିଥିଲେ ପାଖ ଗୋଟେ ପୁଅଟାକୁ ଯେ ହଁ ଭଲ ଅଛି, ଆମ ଝିଅକୁ ନେଉଛି ବୁଲିବାକୁ, ମାଆଙ୍କୁ ଦେଖା କରିବାକୁ 7:20ରେ ଆସିଥିଲେ, 7:30ରେ ସେ ମରିଛନ୍ତି। ତ 10 ମିନିଟ୍ ଭିତରେ ଏମିତି କ'ଣ ଘଟିଲା ସେ ମରିଗଲେ? ବୋତଲ କାହିଁ?
ଠିକ୍ ଅଛି।
ଆପଣ ଏଇଟାକୁ ଟିକେ ମାର୍କ କରନ୍ତୁ ଆଉ ପଚାରନ୍ତୁ। ମୁଁ କହୁଛି 7:30ରେ।
ଘଟଣା କେତେବେଳେ ଘଟିଲା ଆପଣ? ଆପଣମାନେ ଥିଲେ ଘରେ?
ନା ନାଇଁ ନାଇଁ, ମୁଁ କେମିତି ଘରେ, ମୁଁ ଏଇଠି ରହୁଛି ନା, ମୁଁ ଝରକା ଦେଖିକି ଆସିଲି।
ଆପଣମାନେ ଜାଣିଲେ କ'ଣ କେମିତି ସବୁ?
ମୋତେ ଆମର ଏଇ ପଡ଼ିଶା ଘର ଗୋଟେ ପୁଅଟି ମୋତେ ଖବର କଲା, ମ୍ୟାଡ଼ାମ୍ ଜଲ୍ଦି ଆସନ୍ତୁ, ସେ ଯେଉଁ ଆମର ଯେଉଁ ଦିପକ ଭାଇ ଥିଲେ ସେ ନିଜେ ସୁଇସାଇଡ଼୍ କରିଛନ୍ତି, ଜଳେଇଛନ୍ତି, କିରୋସିନ ଢାଳିକି ନିଆଁ ଲଗେଇଛନ୍ତି। ମୁଁ ଏପଟେ ମୋ ଝରକା ଏଠି ସେ ଦେଖାଯାଉଛି, ମୁଁ ସେଇଠୁ ଥାଇକି ଦେଖିଲା ନିଆଁ ଜଳୁଛି, ମୁଁ ଦୌଡ଼ିକି ତାପରେ ଆସିଲି।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
ବୁଝିପାରିଲେ? ସେ ଡିପ୍ରେସନ୍ରେ ଥିଲେ, ବହୁତ ଟେନସନ୍ ଥିଲେ, ଫ୍ୟାମିଲି ପ୍ରୋବ୍ଲେମ୍ ଜୋରସୋର ତାଙ୍କର ଥିଲା, ଯାହାଦ୍ୱାରା ସେ ଦୁଇ ଥର ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ବ୍ରେନ୍ ଡେଡ୍ ହେଇଥିଲା।
ଆଜ୍ଞା।
ଦିପକ ସହିତ ଆମର ସମ୍ପର୍କ ପାଖାପାଖି 12 ବର୍ଷର। ସେ ଆଗ ଏଠି ଘର କରିଥିଲେ, ତାପରେ ଆମେ ଘର କରିଥିଲୁ। ସେ ବହୁତ ହେଲ୍ପ ବି କରିଛି ଆଣ୍ଡ ପିଲା ହିସାବରେ ବହୁତ ଭଲ ପିଲା ସେ। ତ ହଠାତ୍ ଆଜି ଇଭିନିଂରେ ବି ତା ସହିତ ମୁଁ କଥା ହେଇଥିଲି, କଥା ହେଉଥିଲା କି ଏମିତି ଏମିତି କାମ, ରୋଡ଼ ବିଷୟରେ କଥା ହେଉଥିଲୁ। ଦେନ୍ ମୁଁ ଗଲି ଆମ ଛୁଆଙ୍କୁ ନେଇକି ବୁଲିବା ପାଇଁ। ଆସେ ମୁଁ ଅଛି ଓଲ୍ଡ ଟାଉନ୍ ଅଛି, ତାଙ୍କ ୱାଇଫ୍ ମୋତେ ଫୋନ୍ କଲେ, 7:30 ଖଣ୍ଡେ ହେବ ଫୋନ୍ କଲେ ଯେ ସେ ଛାତ ଉପରୁ ପଳେଇଛନ୍ତି, କବାଟଟା ବାହାର ପଟୁ ଦେଇଦେଇଛନ୍ତି, କବାଟ ଖୋଲୁନାହାନ୍ତି। ତ ମୁଁ କହିଲି ମୁଁ ତ ଓଲ୍ଡ ଟାଉନ୍ରେ ଅଛି, ମୁଁ ଯାଇ ପହଞ୍ଚୁଛି। ମୁଁ ବି ଆସିଲି, ସାନ ଭାଇକି ଫୋନ୍ କଲି, ସାନ ଭାଇ ଆସିଲା। ସିଏ ଯାଇକି ଛାତ ଉପରକୁ, ଭାଉଜ ମାନେ ତାଙ୍କ ୱାଇଫ୍ ଆସିଲେ, ଉପରକୁ ଗଲେ। ତାଙ୍କ ଛାତ ଆମ ଛାତ ଭିତରେ ଅଳ୍ପ ଗ୍ୟାପ୍ ଅଛି। ସେ ଡେଇଁକି ଗଲାବେଳକୁ ତାଙ୍କ ଡେଡ଼୍ ବଡ଼ି, ମାନେ ବଡ଼ି ପୁରା ଜଳୁଛି। ତ ସେ ଆସିକି କବାଟ ଖୋଲେ, ଯେଉଁ କବାଟ ବାହାର ପଟୁ ଦେଇଥିଲେ ସେ କବାଟଟା ଖୋଲେ। କବାଟ ଖୋଲିଲା ପରେ ସମସ୍ତେ ଉପରକୁ ଯାଇ ଦେଖିଲା ବେଳକୁ ଅଲରେଡ଼ି ବଡ଼ି 80% ଏବଭ୍ ଜଳି ସାରିଛି, ଅଲରେଡ଼ି ଡେଥ୍ ହେଇଯାଇଛି ତାଙ୍କର। ସୋ ତାର ମଝିରେ ବି ଡିଷ୍ଟାନ୍ସ ରୁହେ, ଫ୍ୟାମିଲିକୁ ନେଇକି ଡିଷ୍ଟାନ୍ସ ରୁହେ। ଦେନ୍ ମଝିରେ ତାର ଏଇଭଳିଆ ଏମିତି ଗୋଟେ କଣ୍ଡିସନ୍, ବ୍ରେନ୍ ଡେଡ଼୍ ହେଇଯାଇଥିଲା, ହାଇଟେକ୍ରେ ଆଡ଼ମିଟ୍ ହେଇଥିଲା। ଡକ୍ଟର କହିଥିଲେ ଯେ ମେଡ଼ିସିନ ଫେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ, ମେଡ଼ିସିନ ଖାଉଥିଲା। ଦେନ୍ ବହୁତ ଭଲ ଥିଲା, ବଟ୍ ହଠାତ୍ ଏମିତି ଡିସିସନ୍ ନେବ ବୋଲି କେହି ବି ଜାଣିନାହାନ୍ତି।
କ'ଣ ଢାଳି ଆପଣ ଜାଣିଛନ୍ତି କିଛି ଯେ ପେଟ୍ରୋଲ ଢାଳିଛନ୍ତି, କିରୋସିନ ଢାଳିଛନ୍ତି?
ହଁ, ସେ ତ ଉପରେ ତ କିଛି ସ୍ମେଲ୍, ମାନେ ମଣିଷ ଯେଉଁ ଜଳେ ସେଇ ସ୍ମେଲ୍ଟା ହେଉଛି, ବଟ୍ ଜାଣି ହେଉନି କି ପେଟ୍ରୋଲ କି କ'ଣ। ବଟ୍ ପାଖରେ ଗୋଟେ
ଘର ଲୋକ କିଛି କହିପାରୁଛନ୍ତି କି ତେଲ ଆସିଲା କୋଉଠୁ କି କ'ଣ?
ନା ନା ନା, କିଛି ନାହିଁ, କିଛି ଜଣାପଡ଼ୁନି ସେମିତି। ବାସ୍ ଖାଲି ଦେଖିଲୁ ସେ ଏମିତି ଅଛି, ଆଉ କାଠ ପାଖରେ କାଠ ଫାଠ ଅଛି, ନିଆଁ ଜଳୁଛି, ବାସ୍ ସେତିକି ଦେଖିଲୁ। କାଠ ବି ସେ କାଠରେ I think ଆମେ ଭାବୁ ସେ ଫାର୍ଷ୍ଟ ସେ କାଠରେ ନିଆଁ ଲଗେଇକି ତାପରେ ଢାଳି ହେଇକି ଦେହକୁ ଲଗେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।